ପୋଖରୀକୁ ପାଣି ଆଣିବା ପାଇଁ ଯାଇଥିବା ବେଳେ ଦୁଷ୍କର୍ମ କଲା ଯୁବକ। ଅନ୍ଧାର ରାତିରେ ପୋଖରୀ କୂଳରେ ନାବାଳିକାକୁ ଦୁଷ୍କର୍ମ କଲା ଯୁବକ। ନାବାଳିକାଙ୍କୁ ପୋଖରୀରୁ ପାଣି ଆଣିବା ପଡ଼ିଲା ମହଙ୍ଗା। କେହି ନଥିବାର ସୁଯୋଗ ପାଇ ପୋଖରୀ ହିଡ଼ରେ ଦୁଷ୍କର୍ମ କଲା ନୃଶଂସ ଯୁବକ। ଅନ୍ଧାର ରାତିରେ ପାଣି ଆଣିବା ବେଳେ ନାବାଳିକାଙ୍କ ଉପରେ ମାଡ଼ି ବସିଥିଲା ରାକ୍ଷସ, ଆଉ ଦୁଷ୍କର୍ମ କରିଥିଲା ଗୋଟେ 12 ବର୍ଷର ଝିଅକୁ। ହଁ ଦର୍ଶକ ବନ୍ଧୁ, ଏଇଭଳି ଯୌନ ପିପାସୁଙ୍କ ପାଇଁ ଘରର ଛୋଟ ଛୋଟ ଛୁଆ ମଧ୍ୟ ସୁରକ୍ଷିତ ନୁହନ୍ତି। ନିଜର ଝିଅ, ଝିଆରୀ, ନାତୁଣୀ ବୟସର ପିଲାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଏଇ ଯୌନ ରାକ୍ଷସ। ସୁଯୋଗ ପାଇବା କ୍ଷଣି ମଣିଷରୁ ପାଲଟି ଯାଆନ୍ତି ରାକ୍ଷସ, ଆଉ ଦୁଷ୍କର୍ମ କରିଦିଅନ୍ତି ନିଜ ଝିଅ ବୟସର ପିଲାଙ୍କୁ। ଆଜ୍ଞା ହଁ, ମାଛି ଅନ୍ଧାରରେ ନାବାଳିକା ଉପରେ ଚଢ଼ି ଯାଇଥିଲା ମଣିଷ ରୂପୀ ରାକ୍ଷସଟା। କେହି ନଥିବାର ସୁଯୋଗ ପାଇ ଆଗ ପଛ କିଛି ନ ବିଚାରି ଝାମ୍ପି ପଡ଼ିଥିଲା ଛୋଟ ଝିଅ ଉପରେ। ପୋଖରୀକୁ ପାଣି ଆଣିବା ପାଇଁ ଗଲାବେଳେ ଏଭଳି କାଣ୍ଡ ଭିଆଇଥିଲା ଅମଣିଷ। ସେତେବେଳକୁ ସନ୍ଧ୍ୟା ଗଡ଼ି ଆସିଥିଲା। ମାଛି ଅନ୍ଧାରରେ ମୁହଁକୁ ମୁହଁ ଦେଖାଯାଉନଥିଲା। ନାବାଳିକା ଜଣକ ପୋଖରୀକୁ ପାଣି ଆଣିବା ପାଇଁ ଯାଇଥିଲା। ଏପଟେ ପୋଖରୀ ହିଡ଼ରେ ଛପିକି ବସିଥିଲା ଯୁବକ ଜଣକ। କେହି ନଥିବାର ସୁଯୋଗ ପାଇ ମାଡ଼ି ବସିଥିଲା ନାବାଳିକାଙ୍କ ଉପରେ, ଆଉ ଦୁଷ୍କର୍ମ କରିଥିଲା ଗୋଟେ 12 ବର୍ଷର ଝିଅକୁ। ହଁ ଦର୍ଶକ ବନ୍ଧୁ, ଗଡ଼ିଆକୁ ପାଣି ଆଣିବାକୁ ଯାଇଥିବା ବେଳେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ନିଜେ ଝିଅର ବାପା।
ମୋ ନାଁ ହେଉଛି ସନିଆ ସିଂ।
କେଉଁଠି ଘର?
ଘର ଅଙ୍ଗାରଗଡ଼ିଆ। ଗତକାଲି 6ଟା ବେଳେ ମୋ 12 ବର୍ଷ ଝିଅଟା ପାଣି ଆଣିବାକୁ ଗଡ଼ିଆକୁ ଯାଇଥିଲା। ତେଣୁକରି ସେ ପୁଅଟା ସେପଟେ କେଉଁପଟେ ବିଲରେ ଥିଲା, ସେ ତାକୁ ଟେକି ନେଇକି ଜବରଦସ୍ତି ବଳାତ୍କାର କରିଦେଲା।
ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଶଳଦା ଫାଣ୍ଡି ଅନ୍ତର୍ଗତ ଅଙ୍ଗାର ଗଡ଼ିଆ ଗ୍ରାମରେ। କୁଶଳଦା ଫାଣ୍ଡି ଅଧୀନର ଜଣେ ନାବାଳିକା ସନ୍ଧ୍ୟା ସମୟରେ ଘର ନିକଟରେ ଥିବା ଏକ ପୋଖରୀକୁ ପାଣି ଆଣିବା ପାଇଁ ଯାଇଥିଲା। ଏହି ସମୟରେ ଉକ୍ତ ଗ୍ରାମର ଡାକ୍ତର ସିଂ ନାମକ ଜଣେ ଯୁବକ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ପରେ ନାବାଳିକାର ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହିତ ଏନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ଯୁବକ ଡାକ୍ତର ସିଂଙ୍କୁ ଥାନାରେ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.